ଡ୍ରେସିଂ ରୁମ୍ର ରୋଚକ ଦୃଶ୍ୟ, ବିରାଟ କୋହଲିଙ୍କ ଭିଡିଓ ଭାଇରାଲ। ନ୍ୟୁଜିଲାଣ୍ଡଠାରୁ 18 ରନ୍ରେ ହାରି ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବିଦା ହୋଇଛି। ହେଲେ ରିଷଭ ପନ୍ତଙ୍କ ଆଉଟ୍ ପରେ ବିରାଟ କୋହଲିଙ୍କ ପ୍ରତିକ୍ରିୟା ଏବେ ଚର୍ଚ୍ଚାରେ ରହିଛି। ଭାରତୀୟ ଡ୍ରେସିଂ ରୁମ୍ରେ ଘଟିଥିବା ଘଟଣାକୁ ନେଇ ଅନେକ ଆକଳନ କରାଯାଉଛି। ରିଷଭ ପନ୍ତ ଆଉଟ୍ ହେବା ପରେ ଡ୍ରେସିଂ ରୁମ୍ରେ ଥିବା ବିରାଟ କୋହଲି ବାହାରକୁ ଆସି ବାଲକୋନିରେ ବସିଥିବା କୋଚ୍ ରବି ଶାସ୍ତ୍ରୀଙ୍କୁ ହାତ ହଲାଇ କ'ଣ କହୁଥିବା ଦେଖିବାକୁ ମିଳିଥିଲା। ମାତ୍ର କେଇ ସେକେଣ୍ଡର ବାର୍ତ୍ତାଳାପ ପରେ କୋହଲି ପୁଣି ଫେରିଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଦାବି କରାଯାଉଛି, ପନ୍ତଙ୍କ ଆଉଟ୍ ପରେ ବିରାଟ ରାଗିଯାଇ ଶାସ୍ତ୍ରୀଙ୍କ ଆଗରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯୁବ କ୍ରିକେଟର ରିଷଭ ପନ୍ତଙ୍କୁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ପଠାଯାଇଥିଲା। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶି ପାର୍ଟନରସିପ୍ରେ 47 ରନ୍ ସଂଗ୍ରହ କରିବା ପରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ରିଷଭ ପନ୍ତ ବ୍ୟକ୍ତିଗତ 32 ରନ୍ କରି ଆଉଟ୍ ହୋଇଥିଲେ। 240 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଶୀର୍ଷ ବ୍ୟାଟିଂ କ୍ରମ 5 ଓଭରରେ ଧରାଶାୟୀ ହୋଇଥିଲେ। ଭାରତର ବ୍ୟାଟିଂ ମେରୁଦଣ୍ଡ ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲି 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ ବିଫଳତାକୁ ନେଇ ଅଧିନାୟକ ବିରାଟ କୋହଲି ଉତ୍ତେଜିତ ହୋଇଥିବା ଦେଖିବାକୁ ମିଳିଥିଲା। ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବା ପରେ ଡ୍ରେସିଂ ରୁମ୍ରେ ଏପଟ ସେପଟ ବୁଲୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ମ୍ୟାଚ୍ ପରେ ବିରାଟ କୋହଲି କୋଚ୍ ରବି ଶାସ୍ତ୍ରୀଙ୍କ ସହ ଯୁକ୍ତିତର୍କ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ଡ୍ରେସିଂ ରୁମ୍ରେ କୋଚ୍ ରବି ଶାସ୍ତ୍ରୀଙ୍କ ସହ କ'ଣ କଥା ହୋଇଥିଲେ ପ୍ରଶ୍ନର ଉତ୍ତର ଦେଇ କୋହଲି କହିଥିଲେ, ମୁଁ ଶାସ୍ତ୍ରୀଙ୍କୁ ପଚାରିଥିଲି ସେଭଳି ସ୍ଥିତିରୁ ମୁକୁଳି ଆଗକୁ ଯିବା ପାଇଁ କ'ଣ ରଣନୀତି ରହିଛି। ସେହିପରି ସେମିଫାଇନାଲରେ ପରାଜୟକୁ ନେଇ କ୍ରିକେଟ ଫ୍ୟାନ୍କୁ ଏକ ଇମୋସନାଲ ଟ୍ୱିଟ୍ କରି କୋହଲି ଲେଖିଛନ୍ତି, ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଟିମ୍କୁ ସମର୍ଥନ କରିବା ପାଇଁ ବିପୁଳ ସଂଖ୍ୟାରେ ଆସିଥିଲେ। ଆପଣଙ୍କ ଭଲ ପାଇବା ଏହି ଟୁର୍ଣ୍ଣାମେଣ୍ଟକୁ ଆମ ସମସ୍ତଙ୍କ ପାଇଁ ଅଧିକ ସ୍ମରଣୀୟ କରିଦେଲା। ଆମେ ସମସ୍ତେ ନିରାଶ ହୋଇଛୁ। ଆମେ ଯାହା କିଛି କରିପାରିଥାନ୍ତୁ ତାହା କରିଛୁ। ଜୟ ହିନ୍ଦ। Bureau report, Kanak news.